ମହେଶ ଭଟ୍ଟଙ୍କ ଲାଡଲି ପୂଜା ଭଟ୍ଟ। ସଡ଼କ ଓ ଦିଲ ହୈ କି ମାନତା ନାହିଁ ଭଳି ଫିଲ୍ମ ଜରିଆରେ ସେ ଦର୍ଶକଙ୍କ ନିକଟରେ ହାସଲ କରିଥିଲେ ନୂଆ ତଥା ସ୍ୱତନ୍ତ୍ର ପରିଚୟ। ତେବେ ଟେଲିଭିଜନ ଫିଲ୍ମ ଡ୍ୟାଡି ଜରିଆରେ ହିଁ ପୂଜା ଅଭିନୟ କ୍ଷେତ୍ରରେ ଡେବ୍ୟୁ କରିଥିଲେ। 90 ଦଶକରେ ସେ ଥିଲେ ଆଗଧାଡ଼ିର ଅଭିନେତ୍ରୀ। ଫିଲ୍ମରେ ତାଙ୍କ ଚୁଲବୁଲି ଅବତାର ଅନେକଙ୍କୁ ମତୁଆଲା କରିଥିଲା। ପ୍ରଫେସନାଲ କ୍ୟାରିୟରକୁ ବାଦ୍ ଦେଲେ ପ୍ରଫେସନାଲ ଲାଇଫରେ ରଣବୀର ସୌରେଙ୍କ ସହ ପୂଜାଙ୍କ ନାଁ ଯୋଡ଼ି ହେବା ଘଟଣା ପ୍ରାୟ ସମସ୍ତେ ଜାଣନ୍ତି। ହେଲେ ସଲମାନଙ୍କ ଭାଇ ସୋହେଲଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଥିବା ନେଇ ବୋଧହୁଏ କେହି ଜାଣିଥିବେ। ଏକଥା ଶୁଣି ଅଜବ ଲାଗୁଥିଲେ ବି ସୀମା ଖାନଙ୍କୁ ବିବାହ କରିବା ପୂର୍ବରୁ ସୋହେଲ ପୂଜା ଭଟ୍ଟଙ୍କ ସହ ସିରିୟସ୍ ରିଲେସନସିପ୍ରେ ଥିଲେ। ଏପରିକି ଦୁହେଁ ବିବାହ କରିବାକୁ ବି ସ୍ଥିର କରିଥିଲେ। ହେଲେ ବିଧିର ବିଧାନରେ କିଛି ଅଲଗା ଲେଖା ହୋଇଥିଲା। ଫଳରେ ଦୁହେଁ ପରସ୍ପରଠୁ ଅଲଗା ହୋଇ ଭିନ୍ନ ଭିନ୍ନ ଜୀବନ ଆରମ୍ଭ କରିଥିଲେ। 1995ରେ ଷ୍ଟାରଡଷ୍ଟ ମ୍ୟାଗାଜିନ୍କୁ ଇଣ୍ଟରଭ୍ୟୁ ଦେବା ଅବସରରେ ପୂଜା ଭଟ୍ଟ ସୋହେଲ ଖାନଙ୍କ ସହ ନିଜ ପ୍ରେମ ସମ୍ପର୍କ ଥିବା ନେଇ ଖୁଲାସା କରିଥିଲେ। ହେଲେ ସେ ସମୟରେ ସଲମାନଙ୍କ ସହ ପୂଜାଙ୍କର ତିକ୍ତତା ଲାଗି ରହିଥିଲା। ସୋହେଲଙ୍କ ପରିବାର ତଥା ଖାସ୍ କରି ସୋହେଲଙ୍କ ବାପା ସଲିମଙ୍କ ସହ ତାଙ୍କର ବେଶ୍ ଭଲ ବଣ୍ଡିଂ ରହିଥିଲା। ପୂଜାଙ୍କ ଅନୁଯାୟୀ ବୋଧହୁଏ ଫିଲ୍ମ ଲଭ୍ରେ ଅଭିନୟ କରିବାକୁ ସେ ମନା କରିବାରୁ ସଲମାନ ତାଙ୍କୁ ପସନ୍ଦ କରୁନଥିଲେ। ହେଲେ ବର୍ତ୍ତମାନ ସମୟରେ ଉଭୟ ସଲମାନ ଓ ତାଙ୍କ ପରିବାର ସହ ପୂଜାଙ୍କର ବେଶ୍ ଭଲ ସମ୍ପର୍କ ରହିଛି। ସୋହେଲ ଖାନଙ୍କ ସହ ପ୍ରେମ ସମ୍ପର୍କ ଥିବା ସମୟରେ ପୂଜା ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିଲେ। ତେବେ କୌଣସି କାରଣ ଯୋଗୁଁ ସୋହେଲଙ୍କ ସହ ତାଙ୍କ ସମ୍ପର୍କ ଦୀର୍ଘସ୍ଥାୟୀ ହୋଇପାରିନଥିଲା। 1998ରେ ସୋହେଲ ସୀମା ଖାନଙ୍କୁ ବିବାହ କରିଥିଲେ ହେଁ ବର୍ତ୍ତମାନ ସେମାନେ ଅଲଗା ରହୁଛନ୍ତି। ଅନ୍ୟପଟେ ପୂଜା ଭଟ୍ଟ 2004ରେ ମନୀଷ ମଖିଜାଙ୍କୁ ବିବାହ କରିଥିଲେ। ତେବେ 11 ବର୍ଷ ପରେ ପୂଜା ବି ଡିଭୋର୍ସ ଦେଇ ଏବେ ସ୍ୱାଧୀନ ଭାବେ ନିଜ ଜୀବନରେ ବ୍ୟସ୍ତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।